ନମସ୍କାର, ଆସନ୍ତୁ ଆଜିର ବାସ୍ତୁ ବିଚାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବାସ୍ତୁ ବିଚାରରେ ଆଜି ଆମେ ଆଲୋଚନା କରିବା ମଙ୍ଗଳ କଳସ ବିଷୟରେ। ସାଧାରଣତଃ ହିନ୍ଦୁ ସଂସ୍କୃତିରେ ମଙ୍ଗଳ କଳସ ଏକ ଅଭିନ୍ନ ଅଙ୍ଗ ଅଟେ। ପ୍ରତ୍ୟେକ ଘରେ ମା ମାନେ କୌଣସି ପର୍ବପର୍ବାଣିରେ ବା ପୂଜା ପର୍ବରେ ଘର ଆଗରେ ଏବଂ ବିଶେଷ କରି କୌଣସି ଶୁଭ କାର୍ଯ୍ୟରେ ଯଥା ବାହାଘର ଇତ୍ୟାଦିରେ ଘର ଆଗରେ ମଙ୍ଗଳ କଳସ ବସେଇଥାନ୍ତି। କିନ୍ତୁ ଆମେମାନେ ପ୍ରାୟତଃ ପ୍ରତ୍ୟେକ ଦିନ ଏହି ମଙ୍ଗଳ କଳସ ଘର ସାମ୍ନାରେ ବସାଇବା ପାଇଁ ଭୁଲି ଯାଇଥାଉ। ମଙ୍ଗଳ କଳସ ଏଭଳି ଏକ ଅଦ୍ଭୁତ ଜିନିଷ, ଯାହା ଘରର ଅନେକ ବାସ୍ତୁ ସମସ୍ୟାକୁ ସମାଧାନ କରିଦେଇଥାଏ। ଯଦି ଆପଣମାନେ ସ୍ୱସ୍ତିକ ଚିହ୍ନିତ ମଙ୍ଗଳ କଳସକୁ ଘର ଆଗରେ ପ୍ରତ୍ୟେକ ଦିନ ବସାଉଛନ୍ତି ଏବଂ ତା ଦେହରେ ପାଣି ଭରି ତା ଦେହରେ କୌଣସି ଫୁଲ ବା କୌଣସି ମଙ୍ଗଳ ଦ୍ରବ୍ୟ ପକାଇ ତାକୁ ଘର ଆଗରେ ଘରର ଦ୍ୱାରର ସମ୍ମୁଖ ବାଁ ପଟରେ ସ୍ଥାପନ କରୁଛନ୍ତି, ତାହେଲେ ଏହା ଆପଣମାନଙ୍କର ଅନେକ ବାସ୍ତୁ ସମସ୍ୟାକୁ ଦୂର କରିଥାଏ। ଠିକ୍ ସେହିପରି ଏହି ମଙ୍ଗଳ କଳସ ଯଦି ଦୋକାନରେ ସ୍ଥାପନ କରାଯାଏ, ତ ଦୋକାନର ବିକ୍ରି ବୃଦ୍ଧି କରିବାରେ ଏବଂ ଦୋକାନର ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ଘରେ ରହୁଥିବା ମଙ୍ଗଳ କଳସ ଘରର ବାସ୍ତୁ ସମସ୍ୟାକୁ ଦୂର କରିବା ସହିତ ଘର ଭିତରେ ଘରର ସମସ୍ତ ଅଶାନ୍ତି, ଦୁଃଖ, ଦାରିଦ୍ର୍ୟ ଏବଂ ପାରିବାରିକ ଅସନ୍ତୁଳନତାକୁ ଦୂର କରି ପରିବାରରେ ସୁଖ ସମୃଦ୍ଧି ଏବଂ ଶାନ୍ତି ଆଣିଦେଇଥାଏ। ତେଣୁ ପ୍ରତ୍ୟେକ ଘରେ ମାଆମାନେ ହେଉ ବା ଘରର ପରିବାରର ଯେକୌଣସି ସଦସ୍ୟ ହେଉ, ସକାଳୁ ଗାଧୋଇ ସାରି ଘରର ସମ୍ମୁଖ ବାଁ ଦିଗରେ ମଙ୍ଗଳ କଳସଟି ସ୍ଥାପନ କରନ୍ତୁ। ଯେକୌଣସି ସ୍ୱସ୍ତିକ ଚିହ୍ନିତ ମଙ୍ଗଳ କଳସ ଆପଣଙ୍କ ଘରେ ସ୍ଥାପନ କରିପାରିବେ। ଏହି କଳସ ଯଦି ତମ୍ବାରେ ତିଆରି ହେଇଛି, ତାହେଲେ ଏହା ଅତି ଉତ୍ତମ ଅଟେ। ନଚେତ୍ କୌଣସି ବି ଧାତୁ ଦ୍ରବ୍ୟରେ ତିଆରି ହୋଇଥିବା ମଙ୍ଗଳ କଳସ ଆପଣ ଘର ସାମ୍ନାରେ ସ୍ଥାପନ କରିପାରିବେ। ଏହି ମଙ୍ଗଳ କଳସ ସହିତ ପାଣି, ଫୁଲ ଏବଂ କୌଣସି ସିନ୍ଦୁର ଇତ୍ୟାଦି ମଙ୍ଗଳ ଦ୍ରବ୍ୟ ଆପଣ ପକାଇ ତାକୁ ଘରର ସମ୍ମୁଖର ବାଁ ପଟରେ ସ୍ଥାପନ କରନ୍ତୁ। ଏହା ସହିତ କିଛି ଅକ୍ଷତ ମଧ୍ୟ ମଙ୍ଗଳ କଳସ ତଳେ ଦିଅନ୍ତୁ। ଏହା ଆପଣଙ୍କ ଅନେକ ବାସ୍ତୁ ସମସ୍ୟାକୁ ସମାଧାନ କରିବା ସହିତ ଘରେ ସୁଖ ଶାନ୍ତି ଏବଂ ସମୃଦ୍ଧି ଆଣିଦେବ।